ଏମିତି କିଛି ରହିଛି କେନ୍ଦୁଝର ସହର, ଦେଖିପାରୁଥିବେ। ସବୁ ଘରେ ଘରେ ବାଣ ଫୁଟଉଛନ୍ତି ଆଉ ତାଙ୍କୁ ଆଜି ଗୋଟେ ଖୁସି। ଆମ ଭଳି ଆମେ ବାଣକୁ ଡରୁନି। ଆମକୁ ଗଭର୍ଣ୍ଣମେଣ୍ଟ ବାଣ ବ୍ୟାନ୍ କରିଦେଇଛି, କାରଣ ଆମେ ଯେବେ ବାଣ ଫୁଟଉ ତିନି ଚାରିଟା ଘର ପୋଡ଼ିଯାଏ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଜାରି କରିଦେଇଛି ଆମ ପାଇଁ। ଆଉ ଆମେ ଯେତେବେଳେ ବାଣ ଫୁଟେଇମୁ, ଆମ ପଛେ ଗୋଟେ ଦମକଳ ଯିବ, ଏଇଟା ସୁନିଶ୍ଚିତ। ସେଥିପାଇଁ ଆମେ ବାଣ ଫୁଟଉନୁ, ନା କି ଆମ ପଇସା ନାହିଁ ଯେ ଆମେ ବାଣ ଫୁଟଉନୁ। ଭାଇ, ଆମେ କୋଟିପତି, ଖାଲି କାଳିଆ ଯୋଜନାଟା ଆସିନି, ନହେଲେ ତ ବାଣ ଯାହାକୁ ଯେତେ। ଏଠି ମା ତାରିଣୀ ହସ୍ପିଟାଲ। ଆଉ ଏଇ ହସ୍ପିଟାଲ ପ୍ରବଳ ଲୁଟୁଛି। ମୁଁ ଗୋଟେ ପେସେଣ୍ଟକୁ ଆଣିଥିଲି ଭାଇ, ପର୍ ଡେ ବେଡ଼୍ ଚାର୍ଜେସ୍ କହିଲେ 2600 ଟଙ୍କା। ଡାକ୍ତର ଅନଲାଇନ୍ରେ ଦେଖିବ ଯଦି କହିଲେ 500 ଟଙ୍କା, ପୁଣି ଅନଲାଇନ୍ ଦେଖିବେ। ଆଉ ଯଦି 8ଟା ପରେ ଦେଖିବେ ତାହେଲେ ଏକ୍ସଟ୍ରା 100 ଟଙ୍କା ଲାଗିବ। ମାନେ ଅନଲାଇନ୍ କିଏ ରୋଗୀକୁ ଦେଖେ ଭାଇ? କ'ଣ ରୋଗୀର କ'ଣ ହେଇଛି ତୁମେ ଜାଣିପାରିବନି, ଅନଲାଇନ୍ ଦେଖିବ? ମାନେ ଯୁଗ କେତେ ଇଏ ହେଲାନି, ଅନଲାଇନ୍ ଦେଖିବ ବୋଲି ମାନେ କ'ଣ ପେସେଣ୍ଟକୁ ମାନେ ମାରିଦେଲେ। ବହୁତ ପେସେଣ୍ଟ ଏଇ ହସ୍ପିଟାଲରେ ମରୁଛନ୍ତି। ବସିଯିବା, ଆଜି ଗୋଟେ ଦିନ ପାଇଁ ଫ୍ରି ଅଛି। ଇଏ କେଉଁ ଛକ କହିଲ କେନ୍ଦୁଝର? ଇଏ ମୁଁ ଯାଉଛି ଜୁଳିଆ ଘାଟି, ଯୋଉଠି ଆପଣମାନେ ଦେଖିପାରିବେ ପୁରା କେନ୍ଦୁଝର ଭ୍ୟୁ। ଆଜି ଦିୱାଲି ଅଛି, ଆଜି କେନ୍ଦୁଝର ପାଇଁ ଗୋଟେ ପୁରା ସ୍ପେଶାଲ ଦିନ। ଆଜି ପୁରା ଜୁଳିଆ ଘାଟିରେ ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଯାଉଥିବ। ମୁଁ ଆପଣମାନଙ୍କୁ ଦେଖେଇବି ରାତି ଭ୍ୟୁ କେମିତି ଅଛି, ଜୁଳିଆ ଘାଟିରୁ କେନ୍ଦୁଝର ସହର ଦେଖାଯାଉଛି, ତ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ସାଙ୍ଗେ ଜଡ଼ିତ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଅଳ୍ପ ଦୂର। ବର୍ତ୍ତମାନ ମୁଁ କେନ୍ଦୁଝର ପାନ୍ଥ ନିବାସ ପାଖକୁ ପହଞ୍ଚି ଆସିଲିଣି। ଭାଇ, ଭୂତ ନାହିଁ ତ? ନାଇଁ ରେ। ଏଇ ଅଟୋଟା କୁଆଡ଼େ ଆସୁଛି ଭାଇ? ମନ ଇଚ୍ଛା ତମେ ଚଲେଇବ। କେନ୍ଦୁଝରର ଭ୍ୟୁ କେମିତି ରହିଛି ସହା। ଇଏ ହେଉଛି ଆମ କେନ୍ଦୁଝର, ଆଜି ଦିୱାଲି କେମିତି ଦେଖାଯାଉଛି ସ୍ୱାହା। ଏମିତି କିଛି ଥିଲା ଜୁଳିଆ ଘାଟି ଉପରେ ଭ୍ୟୁ, ପୁରା କେନ୍ଦୁଝର ସିଟିର ଭ୍ୟୁ। ତ ଆଜି ହିଁ ଅଧିକ ଦୁର୍ଘଟଣା ଘଟେ। କାଲି ଦେଖିବେ ନ୍ୟୁଜ୍ରେ, କିଏ କେଉଁଠି ଜଳିଗଲା ବାଣରେ, କିଏ କେଉଁଠି ଗାଡ଼ି ବାଡ଼େଇଦେଲା ମଦ ପିଇ ଦେଇକିରି, କାହା ଘର ପୋଡ଼ିଗଲା ବାଣରେ, ଏଇ ସବୁ ନ୍ୟୁଜ୍ ଆସିବ। ଆମ ଲୋକ ପୁରା ଇଣ୍ଡିଆ ଲୋକ କିମ୍ବା ଓଡ଼ିଶା ଲୋକ ଯେତେ ଯାହା କଲେ ସଚେତନତା ହେବେନି। ଆଉ ସେଇ ଭିତରେ ପୁଣି ମୁଁ ଯାଉଛି କି ନାହିଁ, ମୁଁ ହେଲେ କେଉଁ ସଚେତନତା ରୁହେ କି? ମୁଁ ତ ଥରେ ଆମ ଘର ଉପରୁ ରକେଟ୍ ବାଣ ଛାଡ଼ିଲି, ଜଣଙ୍କ ଝରକାରେ ପଶିକି ତାଙ୍କ ଘର ପଡ଼ିଗଲା। ସେଇ ଦିନରୁ ବାଣ ଫୁଟେଇବା ଛାଡ଼ିଦେଲି, ସଲା କଥା। କେତେ ଘର ପଡ଼ିଛି ବାଣରେ। ଥରେ ବାଣ ମାରିଦେଲି, ଫିଙ୍ଗିଦେଲି, କୁଟା କଦାଟା ଥିଲା, ବାଣଟା ଫୁଟିଲାନି, ସେଇ ଭିତରେ ସିର୍ କଲା, ଜଳିଗଲା ଗୋଟା କଥା। ହେଲେ ବି ମୁଁ ଗୋଟେ ଭଲ ଲୋକ, କାହିଁକିନା ମୁଁ ନିଜକୁ ନିଜ କ୍ରେଡ଼ିଟ୍ ଦିଏ। ମୁଁ ଜାଣିଛି ଅନ୍ୟମାନେ କେହି କ୍ରେଡ଼ିଟ୍ ଦେବେନି, ସେଥିପାଇଁ ସବୁବେଳେ ନିଜକୁ ନିଜେ ପ୍ରଶଂସା କରିବା ଶିଖ ମୋ ଭଳି। ଓ ମେରେ ଆକା, ଏ ରୋଡ଼ଟା ମହାନ ଆଜି କ'ଣ କରୁଛ ତମେ? ମୁଖ୍ୟମନ୍ତ୍ରୀ ହେଇଗଲ ଅଥଚ ରୋଡ଼ ଗୋଟେ ବନେଇ ପାରୁନ କେନ୍ଦୁଝର ପାଇଁ। ଆମ କେନ୍ଦୁଝର ଇଜ୍ଜତ ତମେ ମାଟିରେ ମିଶେଇବ ନା କ'ଣ? ମୋତେ ବେଳେବେଳେ ଲାଗେ ମୁଁ ଗଭର୍ଣ୍ଣମେଣ୍ଟକୁ ଶୁଧିବି ଭଳିଆ ଲାଗେ, କାହିଁକି ନା ଭାଇ ଗୋଟେ ବି କିଛି ଭ୍ୟାକେନ୍ସି ବାହାର କରୁନି, କୌଣସି ଜବ୍ ନାହିଁ, କୌଣସି ଇଏ ନାହିଁ, ମାନେ କ'ଣ? ହଁ, ହେଲେ ବି କହୁଛି ଯେତେ ସବୁ ଏବେ ବି ଯେଉଁ ପୋଷ୍ଟକୁ ନବୀନ ପଟ୍ଟନାୟକ ସାଙ୍କସନ୍ କରିଥିଲେ ସେ ପୋଷ୍ଟ ମଧ୍ୟ ଏକ୍ଜାମ୍ କରିପାରୁନି, ଏତେ କରପ୍ସନ୍ ହେଉଛି। ଛାଡ଼, ଦେଖିପାରୁଥିବେ ହୋମଗାର୍ଡ଼ର କରପ୍ସନ୍ ହେଲା, ଏବେ ଏସ୍ଆଇର କରପ୍ସନ୍ ବାହାରିଛି, ଆର୍ଆଇ ଅମିନ ୟାର ମଧ୍ୟ କୋଶ୍ଚେନ୍ ଲିକ୍ ହେଇକରି ଏକ୍ଜାମ୍ ରଦ୍ଦ ହେଇଛି। ମାନେ ସବୁ ଏକ୍ଜାମ୍ ଯାଉଛି କୋର୍ଟକୁ। ଏ କ'ଣ କରୁଛି ଗଭର୍ଣ୍ଣମେଣ୍ଟ କେଜାଣି। ଆଉ ସବୁଠାରୁ ହେଉଛି ବଡ଼ କଥା, ୟାଙ୍କ ମନ୍ତ୍ରିମଣ୍ଡଳ ଏତେ ଷ୍ଟ୍ରଙ୍ଗ ନାହିଁ, ସବୁ ଗଜ ମୂର୍ଖ ଗୋଟେ ଜାଗାରେ ମନ୍ତ୍ରୀ। ହଁ, ଦେଖିଥିବେ ଆଳୁ ମନ୍ତ୍ରୀ ଗୋଟେ କ'ଣ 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 ବାଇଟ୍ ଦେଉଛି, ହେଲେ ନିଜେ ହେଲା ସବୁ ତ ପାଗଳ ଗୋଟା ରହୁଛନ୍ତି। ଆଉ ମୋହନ ମାଝୀ ହେଲେ କେଉଁ ଏଜୁକେଟେଡ଼ଟା କି? ଏଟା ସରସ୍ୱତୀ ଶିଶୁ ମନ୍ଦିର ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ଛୁଆ ପଢ଼ଉଥିଲା, ତାକୁ ମୁଖ୍ୟମନ୍ତ୍ରୀ କରିଦେଲେ ଯାହା ହେବ। ଖାଲି ଗୋଟେ ବନ୍ୟା ହେଇଯାଉ, ଓଡ଼ିଶା ଲୋକ ସାଇଜ୍ ହେଇଯିବେ। ଦେଖିବା କେତେ କଣ୍ଟ୍ରୋଲ କରୁଛି। ନବୀନ ଯେମିତି କଣ୍ଟ୍ରୋଲ କରୁଥିଲେ, ଏମିତି ସେମାନେ ଏମିତି କଣ୍ଟ୍ରୋଲ କରିପାରୁଛନ୍ତି କି ନାହିଁ। ସବୁ ତ କାଠପୁତଳି ହେଇକରି ଗଭର୍ଣ୍ଣମେଣ୍ଟ ଚାଲିଛି, ନିଜ ପଏଣ୍ଟ ଅଫ୍ ଭ୍ୟୁରୁ ଚଲେଇଲେ ସିନା। ସବୁ ଗୁଜୁରାଟୀ, ଏବେ ଇଲେକ୍ସନ୍ ନୂଆପଡ଼ା ଚାଲିଛି, ସବୁ ଗୁଜୁରାଟର ଗାଡ଼ି ଆସି ଇଲେକ୍ସନ୍ ଏଠି ପ୍ରଚାର କରୁଛନ୍ତି। କହିଲେ ଆମ ଏଇ ହେଉଛି ଓଡ଼ିଆ ଅସ୍ମିତା। ଏ ଭାଇ, ଏଇଟା ଲୋକମାନେ କହିବେ ଭାଇ ଆପଣମାନେ ନବୀନ ପଟ୍ଟନାୟକକୁ ସପୋର୍ଟ କରିବେ। ଭାଇ ମୁଁ ପଲିଟିକ୍ସକୁ ସପୋର୍ଟ କରେନି, ମୁଁ କେବେ ଇଲେକ୍ସନ୍ ଭୋଟ ଦେଇନି, ସରିଲା କଥା। ଏଇ ଯେଉଁ ମୂର୍ଖ ଗଜ ମୂର୍ଖ ଯେଉଁମାନେ ଟିପ ଦେଉଛନ୍ତି, ମୁଁ ତାକୁ ଭୋଟ ଦେଇକି ଜିତେଇବି? ହଁ, ସେଥିପାଇଁ ମୁଁ ଭୋଟ ଦିଏନି। ଆମ ଗାଁର ସରପଞ୍ଚ ଟିପ ମାରୁଛି, ସିଏ ହେଉଛି ଗତ ଥର ଥିଲା ବିଜେଡ଼ିର କ୍ୟାଣ୍ଡିଡେଟ୍, ମୁଁ ତାକୁ ଭୋଟ ଦେବି? ହଁ, ଦରକାର ନାହିଁ। ଏମିତି କିଛି ରହିଛି ବଡ଼ ଦାଣ୍ଡ। ମୁଁ ବହୁତ ବକବାସ କରୁଛି, ମୋତେ ବେଳେବେଳେ ଲାଗେ, ହେଲେ ବି କ'ଣ କରିବା। ହଉ, ଆଉ ରକେଟା କ'ଣ ଗଲା। ବକବାସ ହେଉଛି ମୋ ରକ୍ତରେ ଅଛି, ସେଥିପାଇଁ ମୁଁ ବକବାସ କରୁଛି। ବଡ଼ ଦାଣ୍ଡ ହେଉଛି ଗୋଟେ ଗାଈମାନଙ୍କର ଆଡ୍ଡାସ୍ଥଳୀ। ଯେତେବେଳେ ଆପଣ ଆସିବେ ଏଠି ଗାଈମାନଙ୍କୁ ଦେଖିବାକୁ ପାଇବେ। କମସେ କମ୍ ଯାଯାବର ଜୀବନଯାପନ ନ କରିକି ଏଠି ରହୁଛନ୍ତି, ସେଇଟା ବଡ଼ କଥା। ୱାଓ, ଏଠି ହଟ୍ ଏୟାର ବେଲୁନ, ଏ ବାଣ ସବୁ ଏଠି ଚାଲିଛି। ଆମେ ପହଞ୍ଚି ଆସିଛେ ବର୍ତ୍ତମାନ ମାଉସୀ ମା ମନ୍ଦିରକୁ। ଇଏ ହେଉଛି କେନ୍ଦୁଝର ମାଉସୀ ମା ଟେମ୍ପଲ। ଆମ ସାମ୍ନାରେ ଦେଖାଯାଉଛି ବିଶ୍ୱର ସବୁଠାରୁ ବୃହତ୍ତମ ରଥ, ଯେଉଁଟାକି କେନ୍ଦୁଝର ରଥ ମାନ୍ୟତା ପାଇଥିଲା। ଆଉ ଆମକୁ ଯେବେ ଆସିବେ ଆପଣମାନେ ଏଇ ରଥକୁ ଏମିତି ଦେଖିବାକୁ ପାଇବେ। ଆଉ ଏହା କୌଣସି ମନ୍ଦିରରେ ସେମିତି ନଥାଏ, କିନ୍ତୁ ଆମ କେନ୍ଦୁଝର ଜଗନ୍ନାଥ ମନ୍ଦିର ସବୁବେଳେ ଏ ରଥ ଥାଏ। ଏ ହେଉଛି ଆମ ଜଗନ୍ନାଥ ଟେମ୍ପଲ, କେନ୍ଦୁଝରର ବଳଦେବ ଜୀଉ। ଆମେ ଯେତେବେଳେ ଛୋଟ ଥିଲୁ ବହୁତ ବାଣ ଫୁଟଉଥିଲୁ, ଏବେ ଆମେ ବଡ଼ ହେଇଗଲୁ ନା, ସେଥିପାଇଁ ଆଉ ବାଣ ଫୁଟଉନୁ। ଏଇଟା ଗୋଟେ ଉପରେ ଉଠୁଛି। ବାଣ ଫୁଟେଇବା ଯାହା, ପଇସା ପଛରେ ନିଆଁ ଜଳାଇବା ସେଇଆ। ଟିକେ ସାଉଣ୍ଡ ପାଇଁ ଆଜି ଲୋକମାନେ ମୁଁ ଦେଖିଛି ପ୍ରବଳ ବାଣ ଭାଇ କିଣିଛନ୍ତି। ଏତେ ପଇସା ବାଣ, ସେତିକି ପଇସାରେ ଯଦି ବହି କିଣିଦେବା ନା ଜୀବନ ସାରା ପଡ଼ିବ ନା। ମୁଁ କହୁନି ଭାଇ ତମମାନଙ୍କୁ ପାଠ ପଢ଼ ବୋଲି। ଆମ ନେତା ଯଦି ମୂର୍ଖ, ଆମେ ପଢ଼ିକି କ'ଣ କରିବା? ଆଁ ଆମେ ମୂର୍ଖ ହେଇକି ନେତା କରିବା, ରାଜନୀତି କରିବା, ରାଲିରେ ଚାଲିବା, ଡାଲି ଭାତ ଖାଇବା, ମଦ ମାଂସ, ଏତିକି ତ ଦରକାର ଆମ ଲୋକଙ୍କୁ। ଆଉ ଆମ ଲୋକ ଯେତେ ଯାହା କଲେ ସଚେତନତା ହେଲେ ହେବ କି? ଆମ ଲୋକ କେବେ ସୁଧୁରିବେ ନାହିଁ। ମଦ ମାଂସ ଯେଉଁଠି ଆମ ଲୋକ ସେଇଠି। କେଉଁ ଗୋଟେ ଲୋକ ଯଦି ବିନା ପଇସା ନେଇକି ଭୋଟ ଦେଇଦିଆ ନା, ତାହେଲେ ଆମ ଦେଶ ପରିବର୍ତ୍ତନ ହେଇଯିବ। ଭାଇ, ସବୁ ଲୁଟୁଛନ୍ତି। ସେଇପାଇଁ ତ ମୁଁ ଭୋଟ ଦିଏନି। ସବୁ ପଇସାର କମାଲ, ସବୁ ଏ ଗାନ୍ଧୀ ମୁଣ୍ଡ ପଛରେ ଚାଲିଛି ଦେଶ। 500 ଟଙ୍କା ନେବ, ସିଏ ତମକୁ 5 ବର୍ଷ ଶାସନ କରିବ, ତା ମନ ହିସାବରେ ଶାସନ କରିବ। ଯାହା ତମ ଅସୁବିଧା କହିଲେ ସିଏ ଶୁଣିବନି। ଏଇସବୁ ଚାଲିଛି। ପଇସା ତ ନେଇଛ ମାନେ ତମେ କିଛି କହିପାରିବନି। ସେ ତମେ କାହିଁ ପଇସା ନେଉଛ କଣ? ଯେଉଁମାନେ ଭୋଟ ଇଲେକ୍ସନ୍ ଭୋଟ ଦେଉଛ, ଥରେ ତ ଜୀବନରେ ଥରେ ନିଜ ଇଚ୍ଛାରୁ, ନିଜ ଇଚ୍ଛା ଅନୁସାରେ କ୍ୟାଣ୍ଡିଡେଟ୍ ଚୁଜ୍ କର। କୌଣସି ପାର୍ଟି ବାଲା ଯଦି ନ ଦେଉଛନ୍ତି, ତମେ ନିଜେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇପଡ଼ ଭାଇ। ସବୁ କାମ ନିଜେ କର। I party ପଲିସିରେ ବିଶ୍ୱାସ କରନି। ଆଗରୁ ଥିଲା ନବୀନ, ହଁ, ଯେତେବେଳେ ନବୀନ ପଟ୍ଟନାୟକ ସେ କ'ଣ କରିଛି ତା ଜୀବନରେ ମୁଁ କିଛି ଜାଣିନି, କିନ୍ତୁ ଦୁଇଟା ତାର ସ୍କିମ୍ ଥିଲା ଭଲ, ମୋତେ ପସନ୍ଦ ଲାଗିଛି। ଗୋଟେ ହେଉଛି ଆହାର କେନ୍ଦ୍ର। ଭାଇ, ତା ଦ୍ୱାରା କେତେ ଲୋକ ଉପକୃତ ହେଉଛନ୍ତି। ମୁଁ ନିଜେ ଖାଇଛି। ଆମେ ଯେତେବେଳେ ପିଜି ପଢ଼ୁଥିଲୁ ଭାଇ, ନିଜେ ଆହାର କେନ୍ଦ୍ର ଖାଇଛୁ ମାସ ମାସ ଧରି। କାରଣ ରୋଷେଇ କରିତେ ଆମ ପାଖରେ ଏତେ ପଇସା ନଥିଲା। ଆମେ 5 କିଲୋମିଟର ଆହାର କେନ୍ଦ୍ର ଖାଇବା ପାଇଁ ଗୋଟେ ବାଇକ୍ରେ 3 ଜଣ 4 ଜଣ ପଳାଉ। ଆଉ ଗୋଟେ ତାର ସ୍କିମ୍ ହେଉଛି, ସବୁଠାରୁ ଭଲ ସ୍କିମ୍ ମୋତେ ଲାଗିଲା ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। କିନ୍ତୁ ଏଇନା ଯେଉଁ ଆୟୁଷ୍ମାନ ଚାଲୁଛି, କେତେ ଲୋକ କମ୍ପ୍ଲେନ୍ ଆସିଲେଣି ଆୟୁଷ୍ମାନ କାର୍ଡ଼ ଠିକ୍ ଭାବରେ ଚାଲିପାରୁନି ବୋଲି। କିନ୍ତୁ ଆଗରୁ ତ ସେ ପ୍ରୋବ୍ଲେମ୍ ଆସୁନଥିଲା। ତାହେଲେ ତୁମ ଗଭର୍ଣ୍ଣମେଣ୍ଟକୁ ଆଜି କ'ଣ ଓଡ଼ିଆ ଅସ୍ମିତା? ଆମ ଓଡ଼ିଆ ଲୋକ ହଇରାଣ ହେଉଛନ୍ତି, ଇଏ ହେଉଛି ଓଡ଼ିଆ ଅସ୍ମିତା। ବର୍ତ୍ତମାନ ମୁଁ ପହଞ୍ଚି ଆସିଛି କାଳୀ ପଡ଼ିଆକୁ। ଆମ କାଳୀ ପଡ଼ିଆରେ ବର୍ତ୍ତମାନ ଯାତ୍ରା ପଡ଼ିଛି, ମୀନା ବଜାର ଦେଖିପାରୁଥିବେ। ଆମେ ଦେଖ, ପୋଲିସ ଭାଇମାନେ କେମିତି ଛିଡ଼ା ହେଇଛନ୍ତି। ମୋହନ ମାଝୀ ଆସିଛି, ଏମାନେ ଏମିତି ରାତି 7ଟା 8ଟା ପର୍ଯ୍ୟନ୍ତ ନିଜ ଛୁଆ ପାଇଁ ବାଣ ବି ନେଇ ଦେଇପାରୁନଥିବେ। ଇଏ ହେଉଛି ଆମ ବିଜେପି ସରକାର, ଓଡ଼ିଆ ଅସ୍ମିତା। ଭାଇ, ଯେଉଁଠି ଓଡ଼ିଆ ଲୋକ ହଇରାଣ ହେଉଛି, ଇଏ ହେଉଛି ଓଡ଼ିଆ ଅସ୍ମିତା। ଇଏ କେଉଁ ପ୍ରକାର ଓଡ଼ିଆ ଅସ୍ମିତା? ଆମ ଓଡ଼ିଆ ଲୋକକୁ ହଇରାଣ କରୁଛ। ତମେ ଆସିବ ଫେଷ୍ଟିଭାଲ ମନେଇତେ, ଆମ ପୋଲିସ ଭାଇମାନେ ଏମିତି ଚୁପଚାପ ରହିଥିବେ, ମାନେ କ'ଣ? କେତେ ପୋଲିସ ଦେଖୁନାହାନ୍ତି। ଏଇ ମଉସା କ'ଣ କରିବ? ନିଜ ଛୁଆ ପାଇଁ ବି ମଧ୍ୟ ଘରକୁ ଯାଇପାରିଲାନି। ଆଉ ଦିୱାଲିରେ ସମସ୍ତେ ଖୁସି ମନାଉଥିବେ, ପୋଲିସର ଫ୍ୟାମିଲି ମାନେ ଚୁପଚାପ। ଏଇଟା ଗୋଟେ ଦୁଃଖ ଲାଗୁଛି, ଆଉ ନହେଲେ କିଛି ନାହିଁ। ଆମେ ବର୍ତ୍ତମାନ ଏଇ ଲାଇନ୍ ଟିକେ ଯିବା, କୋର୍ଟ ଲାଇନ୍ ଯିବା, ଦେଖିବା ଏପଟ କେମିତି ଅଛି କିଛି। କେନ୍ଦୁଝରରେ କେମିତି ପାଳନ ହେଉଛି ସବୁ ଆଜି ଆମେ ରାତି ଦେଖିବା। ବିୟୁଟି ମେଢ଼ଟା ବିୟୁଟି କହିଲି, ସାମ୍ନାରେ ଥିବା ଲୋକଙ୍କୁ ନୁହଁ। ବର୍ତ୍ତମାନ ଆମେ ଏଇ ଲାଇନ୍ରେ ଯିବା। ଯେଉଁ ଲାଇନ୍ ବାଣ ଫୁଟିବ, ଆମେ ସେଇ ଲାଇନ୍ ଯିବା। ଇଏ ହେଉଛି ସାମ୍ନାରେ ଦେଖିପାରୁଥିବେ କେନ୍ଦୁଝର ରାଜାଙ୍କ ଘର। ଭିତରକୁ ତ କେବେ ଆଲାଉ କରନ୍ତିନି। ଏମିତି କିଛି ଦେଖାଯାଉଛି ରାତି। ଦେଖନ୍ତୁ, ଦେଖିପାରୁଥିବେ ହୋଡ଼ି ସାମ୍ନାରେ ଦେଖନ୍ତୁ ହାତୀ, ଦେଖନ୍ତୁ କେମିତି ହାତୀ।
ଏଇ ଆମ କେନ୍ଦୁଝର କଲେକ୍ଟରେଟ୍। ଭାଇ, କଲେକ୍ଟରେଟ୍ରେ ଗୋଟେ କ'ଣ ଲିଚୁ ବି ଦେଇନାହାନ୍ତି। ଇଏ ଓଡ଼ିଆ ଅସ୍ମିତା? ମାନେ କେନ୍ଦୁଝର ପ୍ରବଳ ପଇସା, କଲେକ୍ଟରେଟ୍ରେ ଏଇ ବର୍ଷ ଲିଚୁ ଦିଆହେଇନି, କି କଥା? ଆଗରୁ ଦିଆ ହେଉଥିଲା। ଉତ୍କଳ ଦିବସ କିମ୍ବା ବଡ଼ ବଡ଼ ଫେଷ୍ଟିଭାଲ, ଇଣ୍ଡିପେଣ୍ଡେନ୍ସ ଡେ ହଉ, ରିପବ୍ଲିକ୍ ଡେ ହଉ, ଦିୱାଲି, ଏଇସବୁରେ କଲେକ୍ଟର ଲିଚୁ ଦିଆ ହେଉଥିଲା। ଏଇଥର ଆଉ ଦିଆଯାଉନି। ପଇସା ସରିଗଲା ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ, ସେଥିପାଇଁ ଆଉ ଦିଆଯାଉନି।